99ରେ ଚିକେନ ବିରିୟାନୀ, ତାମିଲନାଡୁ ସରକାରଙ୍କ ଧମାକେଦାର ଅଫର। ଏବେ ମାତ୍ର 99 ଟଙ୍କାରେ ଚିକେନ ବିରିୟାନୀ। ହଁ, ଠିକ୍ ଶୁଣିଲେ। ବିରିୟାନୀର ଦାମ ଯେଉଁଠି ଦିନକୁ ଦିନ ବଢୁଛି, ସେଠି ତାମିଲନାଡୁ ସରକାର ଆଣିଛନ୍ତି ଖାଦ୍ୟପ୍ରେମୀଙ୍କ ପାଇଁ ଏକ ଆକର୍ଷଣୀୟ ଅଫର। ଏଲପିଜି, ଚିକେନ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବା ସହ ଦେଶର ଅନେକ ସ୍ଥାନରେ ବିରିୟାନୀର ଦାମ 200ରୁ 300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଏହି ପ୍ରବୃତ୍ତିକୁ ବଦଳାଇବା ପାଇଁ ତାମିଲନାଡୁ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଟିଟିଡିସି ନେଇଛି ଏକ ନୂଆ ପଦକ୍ଷେପ। ଏହି ଯୋଜନା ଅନୁଯାୟୀ ପ୍ରତି ସପ୍ତାହ ଶେଷ ଅର୍ଥାତ୍ ୱିକେଣ୍ଡରେ ଟିଟିଡିସିର ଚୟନିତ ରେଷ୍ଟୁରାଣ୍ଟଗୁଡ଼ିକରେ ମାତ୍ର 99 ଟଙ୍କାରେ ଚିକେନ ବିରିୟାନୀ ମିଳୁଛି। ଏହା ଏକ ପ୍ରମୋସନାଲ ଅଫର, ଯାହାର ଉଦ୍ଦେଶ୍ୟ ଅଧିକ ଗ୍ରାହକଙ୍କୁ ଆକର୍ଷିତ କରିବା ସହ ସୁଲଭ ଦାମରେ ଉତ୍ତମ ମାନର ଖାଦ୍ୟ ଯୋଗାଇବା। ପ୍ରତ୍ୟେକ ପ୍ଲେଟ୍ରେ ପ୍ରାୟ 450ରୁ 500 ଗ୍ରାମ ଚିକେନ ବିରିୟାନୀ ପରିବେଷଣ କରାଯାଉଛି। ବର୍ତ୍ତମାନ ଏହି ଅଫର ତାମିଲନାଡୁର 21ଟି ଟିଟିଡିସି ରେଷ୍ଟୁରାଣ୍ଟରେ ଉପଲବ୍ଧ। ହୋସୁର, ରାଣୀପେଟ, ଉଟି, କୋଏମ୍ବାଟୁର, କୋଡାଇକାନାଲ, ଚିଦାମ୍ବରମ ସମେତ ଅନେକ ପର୍ଯ୍ୟଟନ ସ୍ଥଳରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 4200 ପ୍ଲେଟ୍ ଚିକେନ ବିରିୟାନୀ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି। ଯଦି ଗ୍ରାହକଙ୍କ ଭଲ ସମର୍ଥନ ମିଳେ, ତେବେ ଏହି ଅଫରକୁ ଅନ୍ୟ ଟିଟିଡିସି ରେଷ୍ଟୁରାଣ୍ଟଗୁଡ଼ିକରେ ମଧ୍ୟ ବିସ୍ତାର କରାଯିବ। ବଜାରରେ ବିରିୟାନୀର ଦାମ ଯେଉଁଠି 200ରୁ 300 ଟଙ୍କା ମଧ୍ୟରେ ରହିଛି, ସେଠାରେ ମାତ୍ର 99 ଟଙ୍କାରେ ଚିକେନ ବିରିୟାନୀ ତାମିଲନାଡୁର ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।